ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେଉଁମାନେ SSC ତରଫରୁ CGLର ଭାକାନ୍ସି ପାଇଁ ଅପେକ୍ଷା କରିଥିଲେ, ତାଙ୍କମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ SSCର CGL vacancy ପଳେଇ ଆସିଛି ଏବଂ ଦେଖିପାରୁଥିବେ, ଏଇଠି ଆପଣଙ୍କ ସାମ୍ନାରେ ନୋଟିଫିକେସନ୍ ଅଛି। ଆଜି ଆମେ ଏଇ ଭିଡ଼ିଓରେ SSC ଯେଉଁ CGL vacancy ବାହାରିଛି, ସେ ଭାକାନ୍ସିର ଅଲ୍ ଡିଟେଲ୍ସ ଡିସ୍କସନ୍ କରିବା କି ଆପଣଙ୍କ କ୍ୱାଲିଫିକେସନ୍ କେତେ ରହିବା ଦରକାର, ଆପଣଙ୍କ ଏଜ୍ ଲିମିଟ୍ କେତେରୁ କେତେ ରହିବ ଏବଂ କେଉଁ କେଉଁ ପୋଷ୍ଟ ପାଇଁ ଭାକାନ୍ସି ବାହାରିଛି, ତା ଡିଟେଲ୍ସରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଭିଡ଼ିଓ ଲାଇକ୍ କରିଦିଅ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଏଠି ନୋଟିଫିକେସନ୍ ଦେଖିପାରୁଥିବେ, SSC ତରଫରୁ ନୋଟିଫିକେସନ୍ ଅଛି ବା ଷ୍ଟାଫ୍ ସିଲେକ୍ସନ୍ ତ ଆମର ନୋଟିଫିକେସନ୍ ଆସିଛି। କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2022ର ଯେଉଁ ଅନୁଷ୍ଠିତ ହେବ, ତା ବିଷୟରେ ଅଲ୍ ଡିଟେଲ୍ସ ନୋଟିଫିକେସନ୍ ଦେଇଦେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଚାଲ ଦେଖିଥିବା ଷ୍ଟାର୍ଟିଂ ଡେଟ୍ କେବେ ହେବ, କେବେଠୁ ଆପଣ ଆପ୍ଲାଏ କରିବେ। ଏଠି ଦେଖିପାରୁଥିବେ ଯେ 17/9/2022 ତାରିଖରୁ ଆପଣ ଆପ୍ଲାଏ କରିବେ। ସମସ୍ତେ ମନେ ରଖନ୍ତୁ, 17/9/2022 ବା ଆଜିଠୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଲାଷ୍ଟ ଡେଟ୍ ଅଛି କେତେ? 8 ଅକ୍ଟୋବର। ସମସ୍ତେ ମନେ ରଖନ୍ତୁ, 8/10/2022 ଆପଣଙ୍କ ଲାଷ୍ଟ ଡେଟ୍। ସମସ୍ତେ ନୋଟିଫିକେସନ୍ ଦେଖିପାରୁଥିବେ। ଚାଲନ୍ତୁ, ୟାର ଦେଖିଦେବା ଆପଣଙ୍କର କ'ଣ କ'ଣ ଅଫିସର ବାହାରିଛି ବା କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକାନ୍ସି ବାହାରିଛି। ଦେଖିଦିଅନ୍ତୁ, ଏଠି Assistant Audit Officer, Assistant Accounts Officer, ତା ସହିତ ବିଭିନ୍ନ ପେ ଲେବୁଲ୍ ବା ପେ ସ୍କେଲ୍ ଅନୁସାରେ ବହୁତ ସାରା ଭାକାନ୍ସି ବାହାରିଛି। ଦେଖିପାରୁଥିବେ, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ, ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର ତରଫରୁ ବହୁତ ସାରା ଭାକାନ୍ସି ବାହାରିଛି। ଦେଖନ୍ତୁ, ଗ୍ରୁପ୍ ବି, ଗ୍ରୁପ୍ ସି, ଏ ଦୁଇଟାଙ୍କର ଭାକାନ୍ସି ବାହାରିଛି। ଠିକ୍ ଅଛି, ଯେଉଁମାନେ ଇଚ୍ଛୁକ ଏହାକୁ ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଦେଖିଦେବା କି ୟାର ଏଲିଜିବିଲିଟି କ'ଣ ରହିବ ବା ଏଜ୍ କେତେ ରହିବ। ଦେଖନ୍ତୁ, ୟାର ଯଦି ଏଜ୍ ଆମେ ଦେଖିବା, ଆପଣଙ୍କ ମିନିମମ୍ ଏଜ୍ 18 ହେବା ଦରକାର ଏବଂ ମ୍ୟାକ୍ସିମମ୍ 27 ହେବା ଦରକାର କିଛି ପୋଷ୍ଟ ପାଇଁ, ଆଉ କିଛି ପୋଷ୍ଟ ପାଇଁ 32 ମଧ୍ୟ ହେବା ଦରକାର। ସମସ୍ତେ ମନେ ରଖିବେ। ଏବଂ ଦେଖନ୍ତୁ, ଆପଣ ଯେଉଁ ଏଜ୍ କାଲକୁଲେଟ୍ କରିବେ, ସମସ୍ତେ ମନେ ରଖନ୍ତୁ, 1/1/2022କୁ ଏଜ୍ କାଲକୁଲେଟ୍ କରିବେ। ଠିକ୍ ଅଛି। ଯଦି ଆମେ ଦେଖିବା ଯେ କି ଏଜ୍ ରିଲାକ୍ସେସନ୍, ଆମେ ଜାଣିଛୁ ସମସ୍ତେ, SC ST ପାଇଁ 5 ଇୟର୍ସ, OBC ପାଇଁ 3 ଇୟର୍ସ, ଆଉ PWD, SC, ST, ex service ତାଙ୍କ ପାଇଁ ମଧ୍ୟ କ'ଣ ଏଜ୍ ରିଲାକ୍ସେସନ୍ ରହିଯିବ। ତାପରେ ଯେ ଆମେ ନୋଟିଫିକେସନ୍ ଦେଖିବା କି ଆପଣ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ହୋଇଥାଏ। ଠିକ୍ ଅଛି, ଚାଲନ୍ତୁ ନୋଟିଫିକେସନ୍ ଆଡ଼େଇ ଦେବା। ଦେଖନ୍ତୁ, ଆଜି ପଳେଇ ଆସିଛି ଆମର। ଦେଖନ୍ତୁ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ ଆପଣ କ'ଣ ଯଦି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର, ତାଙ୍କ ପାଇଁ କ'ଣ ଆପଣ +3 କରିଥିବା ଦରକାର ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ତା ସହିତ ଆପଣ କ'ଣ କରିଥିବେ, ଯଦି ଚାର୍ଟେଡ଼ ଆକାଉଣ୍ଟାଣ୍ଟ କରିଥିବେ ବା କିଛି ଫାଇନାନ୍ସିଆଲି କୋର୍ସ କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ, ତାହା କରାଯିବ। ଠିକ୍ ଅଛି, ତାପରେ ଦେଖିବା। ଦେଖନ୍ତୁ, ତାପରେ ଦେଖିବା କ'ଣ ଅଛି। ଦେଖିପାରୁଥିବେ କି ଅଛି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ଯାହାର ଏଲିଜିବିଲିଟି ଅଛି କି ଆପଣ +3 କରିଥିବେ, ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ +2ରେ ଯେଉଁ ମ୍ୟାଥମେଟିକ୍ସ ଯଦି ଥିବ, ସେ ମ୍ୟାଥମେଟିକ୍ସ ଆପଣ କ'ଣ 60% ରଖିଥିବେ। ଠିକ୍ ଅଛି। ସହିତ ଆଉ ବାକି ତକ ଯେଉଁ ପୋଷ୍ଟ ରହିଲା, ସେଥିରେ ଆପଣ କେବଳ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର ବା +3 କରିଥିବା ଦରକାର। ସମସ୍ତେ ମନେ ରଖନ୍ତୁ। ଠିକ୍ ଅଛି। ଏବଂ ଆପଣ ଯେଉଁ +3 8/10/2022 ପୂର୍ବରୁ ଶେଷ ହୋଇଥିବା ଦରକାର। ଠିକ୍ ଅଛି। ଦେଖିଦିଅନ୍ତୁ, ଇଏ ତ ଥିଲା ପୁରା ନୋଟିଫିକେସନ୍। ତା ସହିତ ଆମେ ଯଦି ଦେଖିବା କେମିତି ଆପ୍ଲାଏ କରିବେ, ଆପଣ ଡାଇରେକ୍ଟ ଆପଣ ssc.nic. ୱେବସାଇଟ୍କୁ ପଳେଇବେ, ଏଇ ୱେବସାଇଟ୍କୁ ଯିବେ ଏବଂ ଡାଇରେକ୍ଟ ସେଠାରେ ଆପ୍ଲାଏ କରିବେ। ଏବଂ ଏଇ ଆମ ଟେଲିଗ୍ରାମରେ ଏଇ PDFକୁ ଆମେ ଉପଲବ୍ଧ କରିଦେବୁ। ସମସ୍ତେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ନୋଟିଫିକେସନ୍ ପଢ଼ିବେ ଭଲ ଭାବରେ, ତାପରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି। ଇଏ ଥିଲା ଅଲ୍ ଡିଟେଲ୍ସ କି କ'ଣ କ'ଣ ପୋଷ୍ଟ ବାହାରିଛି ଏବଂ ଆପଣଙ୍କ ଏଜ୍ କ୍ୱାଲିଫିକେସନ୍ କେତେ। ଏବଂ ଯଦି ଆମେ କହିବା ୟାର କେତେ ଫି ଲାଗିବ, ୟାର କହି ରଖୁଛି। ଦେଖନ୍ତୁ, ଆମର ଯେଉଁ SC ST ଅଛନ୍ତି, ଠିକ୍ ଅଛି, SC ST ଅଛନ୍ତି, ତାଙ୍କ ପାଇଁ କ'ଣ ମାଗଣା ଅଛି ବା SC ST PW ତାଙ୍କ ପାଇଁ ମାଗଣା। ଏବଂ ଯେଉଁ ଜେନେରାଲ OBC ରହିଲେ ବା SEBC ରହିଲେ, ତାଙ୍କୁ କ'ଣ ମାତ୍ର 100 ଟଙ୍କା ଦେଇ ଆପ୍ଲାଏ କରିବେ। ସମସ୍ତେ ମନେ ରଖନ୍ତୁ, SEBC general ପାଇଁ 100 ଟଙ୍କା ଆଉ SC ST, SC ST ଆଉ PW ତାଙ୍କ ପାଇଁ କ'ଣ ପୁରା ମାଗଣା। ଠିକ୍ ଅଛି। ଦେଖିପାରୁଥିବେ, ଇଏ ଆପଣଙ୍କ ବହୁତ ସାରା ଡିଟେଲ୍ସ ଅଛି। ଏଠି ଦେଖିପାରୁଥିବେ କି କ'ଣ 100 ଟଙ୍କା ଆପଣଙ୍କ ପଡ଼ିବ, ପର୍ କୋଶ୍ଚିନ୍ ପଡ଼ିଯିବ। ଏବଂ ଇଏ ଆପଣଙ୍କ ସିଲାବସ୍ ରହିଲା, ଯେଉଁ ଟାୟାର 1 ଏକ୍ଜାମ୍ ହେବ CBT, ଯାହାକି ଆପଣଙ୍କ ଡିସେମ୍ବର ମାସରେ ହେବ। ଠିକ୍ ଅଛି, ତା ସିଲାବସ୍ ରହିଗଲା। ସମସ୍ତେ ନୋଟିଫିକେସନ୍ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଏଇ ନୋଟିଫିକେସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ।